ଘରୋଇ ବସ୍ ଯୋଗେ ଚୋରାଚାଲାଣ ହେଉଥିବା ଶତାଧିକ ଠେକୁଆ ଓ ପକ୍ଷୀମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର କରିଛି ବାଦାମବାଡ଼ି ଥାନା ପୋଲିସ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗର ମହାଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ରେ ଓଡ଼ିଶାକୁ ବିଭିନ୍ନ ପ୍ରକାରର ପକ୍ଷୀ, ଠେକୁଆ ଆଦି ଚୋରାଚାଲାଣ ହେଉଥିଲା। ପୋଲିସ ଏହି ଖବର ପାଇବା ପରେ ପିପୁଲ ଫର୍ ଆନିମଲ୍ ସଂସ୍ଥାକୁ ଖବର ଦିଆଯାଇଥିଲା। ଖବର ପାଇ ସଂସ୍ଥା ପକ୍ଷରୁ ଏହି ପକ୍ଷୀ ଓ ଠେକୁଆମାନଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନା ନିଆଯାଇଛି। ଉଦ୍ଧାର ସମୟରେ କିଛି ଠେକୁଆ ଓ ପକ୍ଷୀ ମୃତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ କିପରି ଆଉ କାହିଁକି ଅବାଧରେ ପକ୍ଷୀମାନଙ୍କୁ ଚୋରାଚାଲାଣ କରାଯାଉଥିଲା, ନା ୟା ପଛରେ ଆଉ କୌଣସି ରାକେଟ୍ ଅଛି, ସେ ନେଇ ପକ୍ଷୀ ପ୍ରେମୀଙ୍କ ମନରେ ସନ୍ଦେହ ଉପୁଜିଛି।
ଏଇ ଯେଉଁ ବସ୍ରେ ସେମାନେ ଆସିଲେ, ଅନଲୋଡ଼ ହେଲେ, ତାପରେ କ'ଣ ହେଇଛି ପୋଲିସ ଆମକୁ ବିଶେଷ କିଛି କହିନି ସେ ବିଷୟରେ। ସେ ଜଷ୍ଟ ଆମେ ଜିମା ନେବାକୁ ଆସିଛୁ, କାହିଁକି ନା ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି ସେମାନଙ୍କୁ ଏବେ ମେଡ଼ିକାଲ ଇଏ ଦେବା। ନାଇଁ, ବହୁତ ଜଣ ଡେଡ୍ ଅଛନ୍ତି ସେଥିରେ।
କୋଉଠୁ ଆସିଥିଲା ବୋଲି ଅନୁମାନ କରୁଛନ୍ତି?
ୱେଷ୍ଟବେଙ୍ଗଲର ଗାଡ଼ି କେଉଁଠୁ ଆସିଛି ଜାଣିନି, କିନ୍ତୁ ୱେଷ୍ଟବେଙ୍ଗଲରୁ ତ ଆସିଛନ୍ତି। ଆଜ୍ଞା, ଏଇଥିରେ ପକ୍ଷୀ ବଜରି ଅଛନ୍ତି, କକଟିଲ ଅଛନ୍ତି, ଫିଞ୍ଚେସ୍ ଅଛନ୍ତି, ପାରା ଅଛନ୍ତି, ଆଉ ତାପରେ ଗିନିପିଗ୍, ରାବିଟ୍ ସବୁ ଅଛନ୍ତି।